ଆଜି ପବିତ୍ର ବିଜୟା ଦଶମୀ, ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ। ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱାସ ରହିଛି, ଏହି ଦିନ ରାବଣ ପୋଡ଼ି କଲେ ଅସତ୍ୟ ଉପରେ ସତ୍ୟର ହୁଏ ବିଜୟ। ଏନେଇ ଆଜି ରାଜଧାନୀରେ ଜମିବ ରାବଣ ପୋଡ଼ି। 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ମିଳିସାରିଛି। ରାବଣ ପୋଡ଼ି ସହ ଆତସବାଜି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ଅଛନ୍ତି ବିଭିନ୍ନ ପୂଜା କମିଟି। ରାବଣ ପୋଡ଼ି ଉତ୍ସବ ପାଇଁ ବରମୁଣ୍ଡା ପଡ଼ିଆ, କୋରଡ଼କଣ୍ଟା, ନହରକଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ୍ ଓ ଏୟାରଫିଲ୍ଡରେ ରାବଣ ପୋଡ଼ି ହେବା ପାଇଁ ଅନୁମତି ମିଳିଛି। ଆଉ ଦୁଇଟି ସ୍ଥାନ ତମାଣ୍ଡୋ ଓ ଇନଫୋ ଭ୍ୟାଲି ଅଞ୍ଚଳରେ ବିଚାର ବିମର୍ଶ ଚାଲିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଗାଇଡ୍ଲାଇନ୍ ଅନୁଯାୟୀ ଅନୁମତି ଦିଆଯାଇଛି। ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ି ବା ଆତସବାଜି କାର୍ଯ୍ୟକ୍ରମ ହେବ। ସୁରକ୍ଷା ଓ ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି। ଅଗ୍ନିଶମ ଟିମ୍ ଓ ପୋଲିସ ପକ୍ଷରୁ ରାବଣ ପୋଡ଼ି ସ୍ଥଳ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଏୟାରଫିଲ୍ଡରେ ହେବ ବିଶାଳକାୟ ରାବଣପୋଡ଼ି। 51 ଫୁଟର ଉଚ୍ଚ ରାବଣ ପ୍ରସ୍ତୁତ କରିଛନ୍ତି କର୍ତ୍ତୃପକ୍ଷ, ଯାହାକି ରାଜଧାନୀର ଅନ୍ୟ ରାବଣ ପୋଡ଼ିଠୁ ବେଶ୍ ଆକର୍ଷଣୀୟ ହେବ ବୋଲି ସହରବାସୀଙ୍କୁ ଦେଖିବାକୁ ନିବେଦନ କରିଛନ୍ତି। ଏଥିପାଇଁ ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍ଥାନରେ ଅଗ୍ନିଶମ ବାହିନୀ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ମିଳିଛି। ରାବଣ ପୋଡ଼ି ଦେଖିବାକୁ ବହୁ ଲୋକଙ୍କ ଆଗମନ ହୋଇଥାଏ। ତେଣୁ ଉକ୍ତ ସମୟରେ କାର୍ଯ୍ୟକ୍ରମ ସ୍ଥାନଠାରୁ 100 ମିଟର ଦୂରରେ ରହି ଦେଖିବାକୁ ପୋଲିସ ନିର୍ଦ୍ଦେଶାବଳୀ ଜାରି କରିଛି। Bureau report, K News Odisha.